ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଜି କିଛି ଗୋଟେ ସୁଇଟ୍ ଡିଶ୍ ପ୍ରସ୍ତୁତ କରିବା। ଓଡ଼ିଶାର କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ଯିଏକି ବଳଦେବଜୀଉଙ୍କର ପ୍ରିୟ ଭୋଗ ଆଉ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଭୋଗ। ବହୁତ ଟେଷ୍ଟି ହୋଇଥାଏ, ଯାହା ଆମର କ୍ଷୀର ଆଉ ଛେନାରୁ ପ୍ରସ୍ତୁତ ହୁଏ। ଦେଖିଲେ ପାଟିରେ ପାଣି ଆସୁଛି ନା? ଆପଣ ଏହିପରି ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି କେତେ ସଫ୍ଟ ବନିଛି ଆଉ ବିଲକୁଲ ଜୁସିଲା ବନିଛି। ଆପଣ ମୋ ପ୍ରୋସେସ୍ରେ ବନେଇଲେ ନା, ଆପଣଙ୍କର ବି ଏହିପରି ବନିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ତ ଚାଲନ୍ତୁ, ଆମେ ଏବେ ରେସିପିକୁ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିବା। ଛେନା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ୟାକେଟ୍ କ୍ଷୀର 1 ଲିଟର ନେଇଛି ଆଉ ତାକୁ ଗରମ କରୁଛି। କ୍ଷୀର ଫୁଟେଇବା ସମୟରେ ଏହିପରି ବାରମ୍ବାର ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଆଉ ଫୁଟି ଆସିବା ସମୟରେ ଏପରି ଗୋଳେଇ ନେବେ, ନହେଲେ ଆପଣଙ୍କ କ୍ଷୀର ଫୁଟିକି ବାହାରକୁ ଆସିଯିବ। ଏଠି ମୁଁ 2 ବଡ଼ ଚାମଚ ଭିନେଗାର ନେଇଛି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଲେମ୍ବୁ ମଧ୍ୟ ନେଇପାରନ୍ତି। ଆଉ 2 ଚାମଚ ଭିନେଗାରରେ ମୁଁ 2 ଚାମଚ ପାଣି ମିଶାଇ ଦେଇଛି। କ୍ଷୀର ଫୁଟି ଆସିବା ପରେ ଏହିପରି ଗୋଟେ ଗୋଟେ ଚାମଚ ଆମେ ଭିନେଗାର ପକାଇବା ଆଉ ତାକୁ ଗୋଳେଇ ନେବା। ଆମର ବହୁତ ବଢ଼ିଆ ସେ ଛେନା ପ୍ରସ୍ତୁତ ହେଇଯିବ। ଏହି ପ୍ରୋସେସ୍ କଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଦେଖନ୍ତୁ, କ୍ଷୀର ଆମର ଛିଡ଼ିବା ଷ୍ଟାର୍ଟ ହେଲାଣି, କିନ୍ତୁ ଭଲ ଭାବରେ ଛିଡ଼ିନି। ବିଲକୁଲ ପାଣି ଆଉ ଛେନା ଅଲଗା ହେବା ଦରକାର। ଏବେ ଆମେ ଆଉ ଟିକେ ଭିନେଗାର ପକାଇବା, ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ଆମର ଛେନା ପ୍ରସ୍ତୁତ ହେଇଗଲା ଆଉ ପାଣି ଆଉ ଛେନା ବିଲକୁଲ ଅଲଗା ହେଇଯାଇଛି। ମୁଁ ଏହିପରି ଗୋଟେ ଛଣା ନେଇଛି। ଆପଣ ଛଣା ନେଇପାରନ୍ତି, ନହେଲେ ସୂତା କପଡ଼ା ନେଇପାରନ୍ତି। ଏବେ ଆମର ଛେନାକୁ ଛାଣିବା। ସବୁ ଛେନା ଛାଣିଲା ପରେ ଦେଖନ୍ତୁ, ଏ ପାଣି ବିଲକୁଲ ଫିଙ୍ଗିବେନି। ଆଉ ଥରେ ଛେନା ଛିଡ଼େଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଅଟା ଚକଟିବା ପାଇଁ, କୌଣସି ତରକାରୀ ବନେଇଲା ବେଳେ ମଧ୍ୟ ଏ ପାଣିକି ୟୁଜ୍ କରିପାରିବେ। ଭିନେଗାରର ଖଟା ଅଂଶ କିମ୍ବା ସ୍ମେଲ୍ ଯିବା ପାଇଁ ମୁଁ ଏଠି ନର୍ମାଲ ପାଣି ଦେଇ ଛେନାକୁ ଭଲ ଭାବରେ ଧୋଇ ନେଉଛି। ଏବେ ଚାଲନ୍ତୁ, ରସାବଳିର ରସ ପ୍ରସ୍ତୁତ କରିବା ବା କ୍ଷୀରକୁ ଫୁଟେଇବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି ଆଉ ଗୋଟେ ସାଇଡ଼୍ରେ ତାକୁ ଫୁଟିବାକୁ ଛାଡ଼ି ଦେଉଛି। କ୍ଷୀର ଆମର ଫୁଟି ଫୁଟି ବିଲକୁଲ ହାଫ୍ ରହିବା ଆବଶ୍ୟକ, ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ଫୁଟିବାକୁ ଆକୁ ଛାଡ଼ି ଦେଉଛି। ଆଉ ଏହିପରି ବାରମ୍ବାର ଗୋଳଉଥିବେ ଆଉ ସାଇଡ଼୍ରେ ଯେଉଁ ସର ଲାଗିଯାଉଥିବ, ତାକୁ ମଧ୍ୟ ବାହାର କରିନେଉଥିବେ। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି ଆଉ ଛାଣି ରଖିଥିବା ଛେନାକୁ ଏବେ ପ୍ଲେଟ୍ରେ ବାହାର କରୁଛି। ତାକୁ ବିଲକୁଲ ଚିପୁଡ଼ିନି। ଛେନାରେ ମଏଶ୍ଚର ରହିବା ଆବଶ୍ୟକ, ବିଲକୁଲ ଶୁଖିଲା କରିବେନି। ମୁଁ ଏଠି ଗୋଟେ ବଡ଼ ଚାମଚ ମଇଦା ପକାଉଛି, ହାଫ୍ ଚାମଚ ସୁଜି, 2 ବଡ଼ ଚାମଚ ଚିନି ପାଉଡ଼ର, 1 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର। ସବୁ ପକାଇ ସାରିଲା ପରେ ହାତରେ ଆମେ ଛେନାକୁ ଭଲ ଭାବରେ ଚକଟିବା। ଭଲ ଭାବରେ ଚକଟି ସାରିଲା ପରେ ଦେଖନ୍ତୁ, ପ୍ଲେଟ୍ର ଗୋଟେ ସାଇଡ଼କୁ ନେଇ ଆସିବେ ଆଉ ହାତର ପାପୁଲି ସାହାଯ୍ୟରେ ଏହିପରି ତାକୁ ଭଲ ଭାବରେ ସଫ୍ଟ କରିନେବେ ଛେନାକୁ। ଏହିପରି କଲେ ଆପଣଙ୍କ ଛେନାରେ ବିଲକୁଲ ମୁଣ୍ଡା ରହିବନି। ଏହିପରି କରିବା ଦ୍ୱାରା ଦେଖନ୍ତୁ, ଆମର ଛେନା ବହୁତ ବଢ଼ିଆ ଗୋଟେ ସଫ୍ଟ ଡୋ ବନିଗଲା। ମୁଁ ଏଠି ଆଉ ଗୋଟେ ପ୍ଲେଟ୍ ନେଉଛି ଆଉ ସେଥିରେ କିଛି ଘିଅ ପକାଇ ଭଲ ଭାବରେ ଗ୍ରୀସ୍ କରିନେଉଛି। ସେଥିରେ ଆମେ ଯେଉଁ ଛେନା ବରା ପ୍ରସ୍ତୁତ କରିବା, ସେ ପ୍ଲେଟ୍ରେ ରଖିବା, ସେଥିପାଇଁ ମୁଁ ଏଠି ଘିଅ ଲଗେଇ ନେଉଛି। ହାତରେ ଦେଖନ୍ତୁ, ଏହିପରି ଘିଅ ଲଗେଇବେ ଆଉ ଛୋଟ ଛୋଟ ବଲ୍ ଏହିପରି ବନେଇବେ। ଏଠି ଦେଖନ୍ତୁ, ମୁଁ ହାତରେ ଯେପରି ବନଉଛି ନା, ବିଲକୁଲ ସେହିପରି ବନେଇବେ। ଉପରେ କିଛି ବି କ୍ରାକ୍ ରହିବନି। ଆଉ ହାତ ଦୁଇ ଆଙ୍ଗୁଠିରେ ଆପଣ ଏହିପରି ପ୍ରେସ୍ କରିନେବେ, ଆପଣଙ୍କର ଗୋଟେ ବରା ସେପ୍ ଆସିଯିବ।
ଏହିପରି ଛେନା ବରା ପ୍ରସ୍ତୁତ କରିବେ। ଦେଖନ୍ତୁ, ଗୋଟେ ଛେନା ବରା ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ ବରା କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ। ଏହିପରି ବଲ୍ ବନେଇବେ ଆଉ ପ୍ଲେଟ୍ରେ ରଖିକି ତାକୁ ଏହିପରି ପ୍ରେସ୍ କରିନେବେ। ତ ଆମର ଛେନା ବରା ରେଡ଼ି ହେଇଗଲା। ସବୁଗୁଡ଼ିକ ଦେଖନ୍ତୁ, ଏଠି ମୁଁ ପ୍ରସ୍ତୁତ କରିସାରିଛି। ଚାଲନ୍ତୁ ଏବେ ଛାଣିବା। ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି।
ତେଲକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଆଉ ଛେନା ବରାକୁ ବହୁତ କେୟାରଫୁଲିରେ ତେଲରେ ଏପରି ପକାଇବା। ବେଶୀ ପକାଇବାନି, ବେଶୀ ପକାଇଲେ ଆମର ଛେନା ବରା ଭାଙ୍ଗିଯିବ। ସେଥିପାଇଁ ମୁଁ ଏଠି ଦୁଇଟି ପକାଇଛି।
ଛେନା ବରା ପକାଇବାର 2 ମିନିଟ୍ ପରେ ଦେଖନ୍ତୁ, ଏହିପରି କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନା ବରା ଧୀରେ ଧୀରେ ତେଲର ଉପରେ ଭାସିବାକୁ ଲାଗିଲାଣି ଆଉ ଆମର ବରାଟା ବହୁତ ବଢ଼ିଆ ସେ ଫୁଲୁଛି ମଧ୍ୟ।
ବରାକୁ ଏବେ ଫ୍ଲିପ୍ କରିବା, ଦୁଇ ପଟ ସାଇଡ଼୍ ଏକା ସମାନରେ ଯେମିତି ଫ୍ରାଏ ହେବ। ବରା ଆମର ଦେଖନ୍ତୁ ବହୁତ ସୁନ୍ଦର କଲର୍ ଆସିଗଲାଣି। ଆଠାରୁ ଅଧିକା ଫ୍ରାଏ କରିବେନି। ଏବେ ଆମେ ପ୍ଲେଟ୍କୁ ବାହାର କରିବା।
ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଆମେ ଛାଣିବା। ବରାକୁ ଆମେ ବିଲକୁଲ ହାଲକା ହାତରେ ଫ୍ଲିପ୍ କରିବା। ଦେଖନ୍ତୁ, ଏ ବରା ମଧ୍ୟ ଆମର ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିବା।
ସବୁ ବରା ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ସାଇଡ଼୍ରେ ଆମେ ଯେଉଁ କ୍ଷୀର ଫୁଟିବାକୁ ରଖିଥିଲେ, ସେ କ୍ଷୀରକୁ ଆମେ ଏବେ ଦେଖିବା। ଦେଖନ୍ତୁ, ଫୁଟି ଫୁଟିକି ଆମର କ୍ଷୀର ବିଲକୁଲ ହାଫ୍ ହେଇଗଲାଣି। ସେଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର। ରସାବଳି ତ ଅଧିକା ମିଠା ହୁଏନି। ମୁଁ 4 ବଡ଼ ଚାମଚ ଏଠି ଚିନି ପକାଉଛି। ଆପଣ ଯଦି ଚିନି କମ୍ ଖାଆନ୍ତି ତାହେଲେ କମ୍ କରିବେ, ନହେଲେ ଆପଣ ଅଧିକା ମଧ୍ୟ କରିପାରନ୍ତି। ଆଲମଣ୍ଡ କାଜୁକୁ ବିଲକୁଲ ବାରିକ ସେ କାଟି ନେଇଛି। ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆଲମଣ୍ଡ ଆଉ ଗୋଟେ ବଡ଼ ଚାମଚ କାଜୁ ପକାଉଛି। ଡ୍ରାଏ ଫ୍ରୁଟ୍ ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆମେ ଯେଉଁ ବରା ପ୍ରସ୍ତୁତ କରିଥିଲେ ସେ ବରାକୁ ଆମେ ପକାଇବା।
ସବୁ ବରା ପକାଇ ସାରିଲା ପରେ ବରାକୁ ଏପରି ଫ୍ଲିପ୍ କରିବେ। ବରା କ୍ଷୀରକୁ ଭଲ ଭାବରେ ଅବଜର୍ଭ କରିବ।
ଗ୍ୟାସ୍ର ଫ୍ଲେମ୍ ଲୋରେ ରଖି ଆମେ 15 ମିନିଟ୍ ଫୁଟିବାକୁ ଛାଡ଼ିବା। 15 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି ଆଉ ଏବେ ଅଫ୍ କଲା ପରେ ଆମେ 2 ଘଣ୍ଟା ତାକୁ ରେଷ୍ଟ କରିବାକୁ ଛାଡ଼ିବା। ଦେଖନ୍ତୁ, ଏଠି 2 ଘଣ୍ଟା ପରେ ଦେଖାଉଛି ରସାବଳି ଆମର କେତେ ବଢ଼ିଆ ହେଇଛି ଆଉ ବରା ଗୁଡ଼ିକ ବିଲକୁଲ କ୍ଷୀରକୁ ସୋକ୍ କରିନେଇଛି। କ୍ଷୀର ଯେତିକି ଗାଢ଼ା ରହିବା କଥା ଠିକ୍ ରହିଛି, ବେଶୀ ଗାଢ଼ା ହେଇନି, ବେଶୀ ବି ଗାଢ଼ା ରୁହେନି ରସାବଳି ରସ। ତ ଏବେ ଚାଲନ୍ତୁ ସର୍ଭ କରିବା। ଆଶା କରେ ମିଠା ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ଆପଣ ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ସେୟାର କରିବା ପାଇଁ। ଆପଣଙ୍କୁ ଯଦି ରେସିପି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।